ଚେତାବନୀ ଦେଲେ ମୋ ବସ୍ର ଡ୍ରାଇଭର। ଦରମାକୁ ନେଇ ବିବାଦ ଥିବାରୁ ଏହି ନିଷ୍ପତ୍ତି ନେଇଛନ୍ତି ସମସ୍ତ ଡ୍ରାଇଭର। ଆନ୍ଦୋଳନରେ ତେଜିଲେ ସୁର ରାଉତରାୟ।
ଗୋଟେ ବଣ୍ଡଲ ଲେବର ଭଳିଆ କାଢ଼ି ଦଉଛି, ବାହାର କରିଦଉଛି, ସେଇଟା ଯେମିତି ନ ହଉ। ଯଦି ଡ୍ୟୁଟି ନ କରିବେ, ଡିସିପ୍ଲିନ ନ ମାନିବେ, ୱାର୍ଣ୍ଣିଂ ଦବ। ଯଦି ସେତରେ ନହେଲା, ବାହାର କରିଦବ, କିଛି ଆପତ୍ତି ନାହିଁ। ଆଉ ସଡନ ବାହାର କରିଦବ। ତା ପୁଲିସ ଚାକିରି କରିଛନ୍ତି, ଡିସିପ୍ଲିନ ଭାଙ୍ଗିଲେ ତାକୁ ୱାର୍ଣ୍ଣିଂ ହବ, ଏକ୍ସପାନ୍ସନ ହବ, ତାପରେ ଯାଇ ଆକ୍ସନ ହବ। ତମେ ଫଟ କିନା ଅଛ, ବାହାର କରିଦବ। ଏ କଣ ବଣ୍ଡଲ ଲେବର, ଚାକର ନା କଣ? ହଉ, ଠିକ ଅଛି। ଏଇ ଯୋଡ଼ିଏ କଥା ଆମର। 18,000 କରିଦିଅନ୍ତୁ ଆଉ ମନ ଇଚ୍ଛା କାହାକୁ ରିଟର୍ନ ନ କରନ୍ତୁ। ଏତିକି ଟିକେ କାଇଣ୍ଡଲି କରନ୍ତୁ। ଆପଣ କଥାବାର୍ତ୍ତା କରନ୍ତୁ, ଉପର ଲୋକ କରିଦେଲେ ଆମେ ରେଡି।
ବର୍ତ୍ତମାନ ଦିନକୁ 8 ଘଣ୍ଟା ଡ୍ୟୁଟି ହିସାବରେ ମାସକୁ ଦରମା ମିଳୁଛି 12,000 ଟଙ୍କା। ଏତିକି ଟଙ୍କାରେ ପରିବାର ପୋଷିବା କଷ୍ଟ ହେଉଛି ବୋଲି ସେମାନେ କହିଛନ୍ତି।
ଆମର 8 ଘଣ୍ଟା ଚଲେଇବା ଅନୁସାରେ 10 ଘଣ୍ଟା ଡ୍ୟୁଟି କରୁଛୁ। 12,000 ଟଙ୍କା ଦରମାରେ ପିଲା କୁଟୁମ୍ବ ଚଳିପାରୁନାହାନ୍ତି। ଆମର ଦାବି ଦରମା ବଢ଼ାଯାଉ। ଆମେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇ ପାରିବୁ।
ତେଣୁ ଦରମା ବୃଦ୍ଧି କରାଯାଇ 18,000 ଟଙ୍କା କରାଯାଉ ବୋଲି ଡ୍ରାଇଭରମାନେ ଦାବି କରିଛନ୍ତି। କିନ୍ତୁ ତାଙ୍କ ଦାବିକୁ ଅଗ୍ରାହ୍ୟ କରିଦେଇଛି ଟ୍ରାଭେଲ ଟାଇମ୍ସ। ମୋ ବସ୍ ଟ୍ରାଭେଲ ଟାଇମ୍ସକୁ ଫ୍ରାଞ୍ଚାଇଜ୍ ଦେଇଛି। କେବଳ ଦରମା ନୁହେଁ, ଇଏସ୍ଆଇ, ଇପିଏଫ୍ ମଧ୍ୟ ସବୁ କର୍ମଚାରୀ ପାଉନଥିବା ଅଭିଯୋଗ ଆଣିଛନ୍ତି।
ତାଙ୍କ କର୍ତ୍ତୃପକ୍ଷକୁ ଡାକିବା ଆମେ। ହଉ, ଏ ଶୁଣ ଭାଇମାନେ, ତମର କାମ ହେଲା 12ରୁ 18,000 ହବା, ଏଇ ତ। ତାଙ୍କ କର୍ତ୍ତୃପକ୍ଷକୁ ଆମେ ଡାକିବା, ସେତେବେଳେ କେହି ଡିଷ୍ଟର୍ବ କରିବନି, ଆଲୋଚନା କରି ସମାଧାନ କରିବା। ତାଙ୍କ କର୍ତ୍ତୃପକ୍ଷ ଅଛନ୍ତି ଭାଇ।
ଏବେ ଦରମା ବୃଦ୍ଧି ପାଇଁ ଡ୍ରାଇଭରମାନେ ଦାବି କରିବାରୁ ଚାକିରିରୁ ତଡ଼ିଦେବା ପାଇଁ ଧମକ ଦେଉଛି ଟ୍ରାଭେଲ ଟାଇମ୍ସ। ତେଣୁ ସମସ୍ତ ଡ୍ରାଇଭର ଆନ୍ଦୋଳନରେ ଧାରଣାରେ ବସିଛନ୍ତି। ଅନ୍ୟପଟେ ଟ୍ରାଭେଲ ଟାଇମ୍ସର କୌଣସି ଅଧିକାରୀ ଦରମା ବିବାଦ ଉପରେ ମତ ରଖିନାହାନ୍ତି। ଏପଟେ ଡ୍ରାଇଭରଙ୍କ ସପକ୍ଷରେ ପହଞ୍ଚିଛନ୍ତି କଂଗ୍ରେସର ବରିଷ୍ଠ ନେତା ତଥା ବିଧାୟକ ସୁର ରାଉତରାୟ। କ'ଣ କହୁଛନ୍ତି, ଆସନ୍ତୁ ନଜର ପକାଇବା।
ଏ ଡ୍ରାଇଭରମାନଙ୍କୁ ଅତ୍ୟାଚାରିତ କରାହେଉଛି, ମନ ଇଚ୍ଛା କାଢ଼ି ଦିଆଯାଉଛି। 12,000 ଜାଗାରେ 18,000 ସେମାନେ ଡିମାଣ୍ଡ କରିଥିଲେ। ଆଗରୁ ସେ ରାଜି ହେଇଥିଲେ 18,000 ଦରମା ଦେବା ପାଇଁ, ତାକୁ ଦଉନାହାନ୍ତି। ପୁରା ମନପଲି ତାଙ୍କ ଇଚ୍ଛା ଯାହା ସେ ଚାହୁଁଛନ୍ତି। 3 ବର୍ଷ ହେଲାଣି ପୁରା ଅତ୍ୟାଚାର କରୁଛନ୍ତି। ଏମାନଙ୍କର ଦାବି ଆମକୁ 18,000 କରିଦିଅ ଏବଂ ମନ ଇଚ୍ଛା ଯେତେବେଳେ ପାଉଛ ଆମକୁ କାଢ଼ି ଦଉଛ, ସେଇଟା ବନ୍ଦ କର। ଏଇ ଯୋଡ଼ିଏ ଦାବି, ବିଶେଷ କିଛି ନାହିଁ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।